ଚାଣକ୍ୟଙ୍କ ଅନୁଚିନ୍ତା। ଉଭୟ ନାରୀ ବା ପୁରୁଷ ଏହାକୁ ଶୁଣନ୍ତୁ, ନିଶ୍ଚିନ୍ତ ଭଲ ହେବ ଆପଣଙ୍କ ଜୀବନରେ। ଯେଉଁ ବ୍ୟକ୍ତିର ମନ ଚଞ୍ଚଳ, ସେ ଜନସମାଜରେ ରହୁ କିମ୍ବା ବନ ମଧ୍ୟରେ ରହୁ, କୌଣସିଠାରେ ତା'ର ସୁଖ ନାହିଁ। ଜନସମାଜରେ ରହିଲେ ଲୋକମାନଙ୍କର ଉନ୍ନତି ଦେଖି ତାକୁ ସହିପାରେ ନାହିଁ, ଆଉ ବଣ ଭିତରେ ରହିଲେ ଏକାକୀ ନିଃସଙ୍ଗ ହେତୁ ଭୟ ଯୋଗୁଁ ଦୁଃଖ ପାଇଥାଏ। ଶାସ୍ତ୍ରକୁ ସଠିକ୍ ଭାବେ ଅଭ୍ୟାସ କରୁନଥିବା ପଣ୍ଡିତଙ୍କ ପାଇଁ ଶାସ୍ତ୍ର ବିଷତୁଲ୍ୟ। ବଡ଼ ହଜମୀ ରୋଗୀଙ୍କ ନିକଟରେ ସ୍ୱାଦିଷ୍ଟ ଭୋଜନ ବିଷ ପରି। ଯେଉଁ ବ୍ୟକ୍ତି ଭବିଷ୍ୟତର ଆସିବାକୁ ଥିବା ବିପଦର ମୁକାବିଲା କରିବା ପାଇଁ ସଚେତନ ଥାନ୍ତି ଏବଂ ଯାହାର ତୀକ୍ଷ୍ଣ ଉପସ୍ଥିତି ବୁଦ୍ଧି ରହିଛି, ସେହି ବ୍ୟକ୍ତି ସୁଖୀ ହୋଇଥାନ୍ତି ଜୀବନରେ। ଯେଉଁମାନେ ଚେତନଶୀଳ ନ ହୋଇ କେବଳ ନିଜ ଭାଗ୍ୟ ଉପରେ ନିର୍ଭର କରି ଚାଲନ୍ତି, ସେମାନଙ୍କର ବିନାଶ ହିଁ ହୋଇଥାଏ। ଆପଣମାନେ ଦେଖିଥିବେ, ଯେଉଁମାନେ ଭାଗ୍ୟ ଉପରେ ସବୁବେଳେ ନିର୍ଭର କରିଥାନ୍ତି। କର୍ମ କରନ୍ତୁ। ବିଚାର ଶୂନ୍ୟ ଭାବରେ ଖର୍ଚ୍ଚ କରୁଥିବା ଲୋକ ଅନାଥ ଅଟେ। କଳହ କରି ସୁଖ ପାଉଥିବା ବ୍ୟକ୍ତି ଏବଂ ସବୁ ଜାତିର ନାରୀ ମାନଙ୍କ ପ୍ରତି ଆସକ୍ତି ଥିବା ବ୍ୟକ୍ତି ଅତି ଶୀଘ୍ର ନଷ୍ଟ ହୋଇଯାଆନ୍ତି। ମଇଳା ଲୁଗା ପିନ୍ଧୁଥିବା, ଦାନ୍ତ ସଫା କରୁନଥିବା, ଅଧିକ ଖାଉଥିବା ଓ କଟୁ ଭାଷା କହୁଥିବା, ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶୋଉଥିବା ଲୋକ ଯଦି ସାକ୍ଷାତ ଚକ୍ରଧରୀ ବିଷ୍ଣୁ ହୋଇଥିଲେ ମଧ୍ୟ ତାଙ୍କୁ ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ତେଣୁ ଆପଣ ଏସବୁ କରନ୍ତୁ ନାହିଁ। ବଳବାନ ଶତ୍ରୁକୁ ବଶ କରିବା ପାଇଁ ହେଲେ ତାଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼େ। ଦୁଷ୍ଟ ଲୋକ ହୋଇଥିଲେ ତା କର୍ମର ଓଲଟା କାମ କଲେ ସେ ବେଶ ହେବ, ବଶ ହେବ। ସମାନ ବଳଯୁକ୍ତ ଶତ୍ରୁକୁ ବିନୟ ଗୁଣ କିମ୍ବା ବଳ ଦ୍ୱାରା ବଶୀଭୂତ କରାଯାଇପାରେ। ମିଛ କହିବା, ସାହସ, ଛଳନା, କପଟତା, ମୂର୍ଖତା, ଅତିଲୋଭ, ଅପବିତ୍ରତା, ନିର୍ଦ୍ଦୟ ଭାବ, ଏହି ଦୋଷଗୁଡ଼ିକ ସବୁ ଜନ୍ମରୁ ହିଁ ଥାଏ। ଯେଉଁ ଲୋକର ଚିନ୍ତା କରିବା ଓ ବୁଝିବାର ଶକ୍ତି ନଥାଏ, ତାଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ସେମାନେ ବୁଝନ୍ତି ନାହିଁ। ଯେମିତି ମଳୟ ପର୍ବତରେ ରହିଥିବା ବାଉଁଶ ବୃକ୍ଷ ଗୁଡ଼ିକ ଚନ୍ଦନ ତରୁର ସଂସ୍ପର୍ଶରେ ଆସିଲେ ମଧ୍ୟ ସୁଗନ୍ଧିତ ହୋଇପାରନ୍ତି ନାହିଁ। ଯେପରି ମଦ ରହିଥିବା ହାଣ୍ଡିକୁ ନିଆଁରେ ପୋଡ଼ିଲେ ମଧ୍ୟ ସେଥିରୁ ଦୁର୍ଗନ୍ଧ ଛାଡ଼େ ନାହିଁ, ଠିକ୍ ସେହିପରି ଦୁଷ୍ଟର ମନରେ ମଇଳା ଭରି ରହିଛି। ସେ ଯେତେ ତୀର୍ଥସ୍ଥାନ କଲେ ମଧ୍ୟ ତା'ର ମନ କେବେ ଶୁଦ୍ଧ ହୋଇନଥାଏ। ଭାତଠାରୁ ପିଠା ବା ରୋଟିରୁ 10 ଗୁଣ ଶକ୍ତି ଅଛି। ରୋଟି ବା ପିଠାଠାରୁ 10 ଗୁଣ ବଳ କ୍ଷୀରରେ ଅଛି। କ୍ଷୀର ଅପେକ୍ଷା 10 ଗୁଣ ଶକ୍ତି ମାଂସରେ ଅଛି। ମାଂସଠାରୁ 10 ଗୁଣ ବଳ ଘିଅରେ ଅଛି। ସମାଜରେ ଯିଏ ବେଦ, ପାଣ୍ଡିତ୍ୟ, ଶାସ୍ତ୍ର, ସଦାଚାର ଓ ଶାନ୍ତିଶିଷ୍ଟ ଲୋକଙ୍କୁ ନିନ୍ଦା କରେ, ସେ ବ୍ୟକ୍ତି ସମସ୍ତଙ୍କ ପାଇଁ ଦୁଃଖଦାୟୀ ହୋଇଥାଏ। ପୁତ୍ରହୀନଙ୍କ ପାଇଁ ଘର ଶୂନ୍ୟ ଲାଗେ। ଭାଇ ନଥିବା ଲୋକଙ୍କୁ ଚତୁର୍ଦିଗ ଶୂନ୍ୟ ଦିଶେ। ମୂର୍ଖର ହୃଦୟ ସବୁବେଳେ ଶୂନ୍ୟ। ଦରିଦ୍ର ଲୋକ ପାଇଁ ସବୁକିଛି ଶୂନ୍ୟ ଲାଗିଥାଏ। ବିଶ୍ରାମ ନ ନେଇ ଭାର ବହନ କରେ। ଶୀତ, ଗ୍ରୀଷ୍ମ, ବର୍ଷାକୁ ତା ଖାତିର ନକରି ସବୁ ସହ୍ୟ କରେ। ସେ ସବୁବେଳେ ସନ୍ତୁଷ୍ଟ ଥାଏ। ଏହି ତିନୋଟି ଗୁଣ ଗଧଠାରୁ ଶିକ୍ଷା କରିଯାଇଥାଏ। ଅଭ୍ୟାସ ଦ୍ୱାରା ଯେକୌଣସି ବିଦ୍ୟା ଅର୍ଜନ କରାଯାଇପାରେ। ଉତ୍ତମ ସ୍ୱଭାବ ଦ୍ୱାରା କୁଲ ମର୍ଯ୍ୟାଦା ଜଣାଯାଏ। ଦିବ୍ୟ ଗୁଣର ଅଧିକାରୀ ବ୍ୟକ୍ତିଙ୍କୁ ଆଚାର୍ଯ୍ୟ ବୋଲି ଜାଣିହୁଏ। ଲୋକଟି କ୍ରୋଧିତ କି ନୁହେଁ, ତା ଆଖିରୁ ହିଁ ଜଣାପଡ଼ିଥାଏ। ଯଦି ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ କୌଣସି ଅଯୋଗ୍ୟ ବସ୍ତୁ ଆସିଯାଏ, ତାହା ଯୋଗ୍ୟ ବସ୍ତୁ ଭାବରେ ରୂପାନ୍ତରିତ ହୋଇଥାଏ। କିନ୍ତୁ ଯଦି ଅଯୋଗ୍ୟ ଲୋକ ପାଖକୁ କୌଣସି ମୂଲ୍ୟବାନ ପଦାର୍ଥ ଆସେ, ତେବେ ସେ ବସ୍ତୁଟି ମୂଲ୍ୟହୀନ ହୋଇପଡ଼େ। ଯେମିତି ଶିବଙ୍କ ପାଖକୁ ଆସିଥିବା ବିଷ କଣ୍ଠରେ ଅଳଙ୍କାର ହୋଇଗଲା, କିନ୍ତୁ ରାହୁ କଣ୍ଠରେ ବିଷ ଲାଗିବାରୁ ତାହା ଖଣ୍ଡା ଭଳି ବେକ କାଟି ମୃତ୍ୟୁ ହେଲା। ଶକ୍ତିହୀନ ମନୁଷ୍ୟ ବାଧ୍ୟ ହୋଇ ସାଧୁ ହୁଏ। ଧନହୀନ ଲୋକ ବ୍ରହ୍ମଚାରୀ ହେବାକୁ ବାଧ୍ୟ ହୁଏ। ରୋଗୀ ଦେବଭକ୍ତ ପାଲଟିଯାଏ ଓ ବୃଦ୍ଧା ଅବସ୍ଥାରେ ନାରୀମାନେ ପତିବ୍ରତା ପାଲଟିଯାଆନ୍ତି। ଜ୍ଞାନ ଯଦି ଅଛି, ଧନ ନଥିଲେ ଦୁଃଖ ନାହିଁ। ବନ୍ଧୁ ପଣ୍ଡିତ ନିଜେ ମୂର୍ଖ ହେଲେ ଅନୁଶୋଚନା ନାହିଁ। ଯଦି ବିଧବା ନାରୀର ପୁତ୍ର ଓ ନାତି ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ତେବେ ବିଧବାଙ୍କୁ କେହି ଆଙ୍ଗୁଳି ଉଠାଇଲେ ସେ ଦୁଃଖିତ ହୁଅନ୍ତି। ବ୍ରାହ୍ମଣମାନେ ଅସନ୍ତୁଷ୍ଟ ହେଲେ, ରାଜାମାନେ ସନ୍ତୁଷ୍ଟ ରହିଲେ, ବେଶ୍ୟାମାନେ ଲଜ୍ଜାଶୀଳ ଲଜ୍ଜାଶୀଳ ହେଲେ ହେବା ଦ୍ୱାରା କୁଳବଧୂମାନେ ଲଜ୍ଜାହୀନ ହେଲେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆଖି ଆଗରେ ଦେଖିଥିବା ଅସମ୍ଭବ କଥା ମଧ୍ୟ କାହା ଆଗରେ ପ୍ରକାଶ କରିବା ଅନୁଚିତ। ଯେପରିକି ପାଣିରେ ପଥର ଭାସୁଛି, ମାଙ୍କଡ଼ ଗୀତ ଗାଉଛି, ଏସବୁ କଥା କେବେ କାହା ଆଗରେ ଅସମ୍ଭବ କଥା କୁହନ୍ତୁ ନାହିଁ, ଆପଣ ହିଁ ଅପମାନିତ ହେବେ, କାହିଁକିନା କେହି ବିଶ୍ୱାସ କରିବେ ନାହିଁ ଆପଣଙ୍କ କଥାକୁ। ସର୍ପ, ରାଜା, ସିଂହ, ବିରୁଡ଼ି, ଶିଶୁ, ଅନ୍ୟ ଲୋକର କୁକୁର ତଥା ମୂର୍ଖ ଲୋକ ଏହି 7 ଜଣଙ୍କୁ ନିଦରୁ ଉଠାଇବା ଅନୁଚିତ। ବ୍ୟକ୍ତିର ଆଚରଣରୁ ହିଁ ବଂଶ ପରିଚୟ ଜଣାଯାଏ। କହୁଥିବା ଭାଷାରୁ ଦେଶର ପରିଚୟ ଜଣାପଡ଼େ। ସ୍ନେହ ଆଦରରୁ ଲୋକର ଭଲପାଇବା ଜାଣିହୁଏ। ମଣିଷର ଶରୀରକୁ ଦେଖି ତା'ର ଖାଦ୍ୟ ସମ୍ପର୍କରେ ଅନୁମାନ କରିହୁଏ। ଅତିଥି ସତ୍କାର, ଶିବ ଉପାସନା, ପ୍ରତିଦିନ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରି ଖାଦ୍ୟ ପାନୀୟର ସୁବ୍ୟବସ୍ଥା କରିବା ଓ ଯେଉଁ ଗୃହରେ ସାଧୁସନ୍ଥମାନଙ୍କର ଯିବା ଆସିବା ଲାଗି ରହେ ସେପରି ଗୃହସ୍ଥ ଆଦର୍ଶ ଅଟନ୍ତି। ନିଜ ଆତ୍ମୀୟ ସ୍ୱଜନଙ୍କୁ ପରିତ୍ୟାଗ କରି ଅନ୍ୟ ଜାତି ଓ ସମ୍ପ୍ରଦାୟରେ ଆଶ୍ରୟ ନେଲେ ସେ ନଷ୍ଟ ହୋଇଯାଏ, ଯେପରିକି ଅଧର୍ମ କାରଣରୁ ରାଜ୍ୟ ଧ୍ୱଂସ ହୋଇଯାଏ। ବିପଦ ସମୟରେ ଧନ ସଞ୍ଚୟ କରିବା ଉଚିତ। ଧନ ବିନିମୟରେ ପତ୍ନୀକୁ ଉଦ୍ଧାର କରିବା ଉଚିତ, କିନ୍ତୁ ନିଜକୁ ରକ୍ଷା କରିବାକୁ ଯାଇ ଆବଶ୍ୟକ ପଡ଼ିଲେ ପତ୍ନୀ ଓ ଧନକୁ ମଧ୍ୟ ବିନିଯୋଗ କରାଯାଇପାରେ। ସିଦ୍ଧ ପୁରୁଷଙ୍କ ସହ ଶତ୍ରୁତା କଲେ ମୃତ୍ୟୁ, ଅନ୍ୟ ସହିତ ଶତ୍ରୁତା କଲେ ଧନହାନି, ରାଜାଙ୍କ ସହ ଶତ୍ରୁତା କଲେ ଅଧପତନ ଓ ବ୍ରହ୍ମଜ୍ଞାନୀଙ୍କ ସହ ଶତ୍ରୁତା କଲେ ବଂଶନାଶ ହୋଇଯାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।